ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଳସ ଯାତ୍ରା ଆରମ୍ଭ ହେଇଯିବ। ଏଇଟା ଆମ ସାଙ୍ଗ ମିଲୁ, ସେ ଆଲୋକ, ଗୋଟେ ଚିକୁ ଠିଆ ହେଇଛି। ଆମେ ଯାଉ ସେପଟେ କଳସ ଯାତ୍ରା ଦେଖିବୁ ନା କ'ଣ କହୁଛନ୍ତି?
ସିଓର।
ଠିକ ଅଛି, ଚାଲ ଏପଟେ ଦେଖିବା କେମିତି। ଲେଡିଜ ମାନେ ଦେଖନ୍ତୁ, ମନ୍ଦିର ଉପରେ କଳସ ଉଠେଇବା ପାଇଁ ଆସିଲେଣି। ସେପଟେ ପୋଖରୀ କୂଳରେ ଜେଣ୍ଟସ ମାନେ ଅଛନ୍ତି। ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ସେପଟେ। ଆମର ଇଏ ଖନ୍ଦାଶାଳ ରୋଷେଇ ଦେଖନ୍ତୁ, ଏଇଟା ଆମର ରୋଷେଇ ଶାଳ। ରୋଷେଇ ହବ ଆମର ଆଜିଠୁ ଷ୍ଟାର୍ଟ ହବ। ବର୍ତ୍ତମାନ କଳସ ଯେଉଁ ବୁଡ଼େଇବେ ସେମାନଙ୍କ ପାଇଁ ଖାଦ୍ୟ ରନ୍ଧା ହେଉଛି। ବର୍ତ୍ତମାନ ଏଠି ଗ୍ୟାସ୍ ଲଗେଇକି ରାନ୍ଧୁଛନ୍ତି। ଆଉ ଚାଲନ୍ତୁ ଯିବା ଟିକେ ମନ୍ଦିର ଦେଖିବା। ମନ୍ଦିରରେ କ'ଣ ବାଜିଲାଣି ଘଣ୍ଟି, ଢୋଲ, ପୂଜା ଆଉ ବୋଧେ କଳସ ଯାତ୍ରା ପାଇଁ କ'ଣ ପୂଜା ତାଙ୍କର ଅଛି ବୋଧେ ବିଧିବିଧାନ, ସେୟା ପୂଜା ଚାଲିଛି। ଦେଖନ୍ତୁ ଆମ ମନ୍ଦିର ପରିବେଶ କେମିତି ଦେଖାଯାଉଛି। ଚାଲ ଯିବା ଦେଖିବା କ'ଣ ବସିଛନ୍ତି କଳସ ଯାତ୍ରା ଉଠେଇବେ, ପାଣି ଉଠେଇବେ, ସେମାନଙ୍କ ପାଖକୁ ଟିକେ ଯିବା ଦେଖିବା କ'ଣ କହୁଛନ୍ତି ସେମାନେ। କଳସ ବୁଡ଼େଇବେ ବୋଲି ଏଠି ସିଦ୍ଧିର ଦାଦି ବଇଛି, କଳସ ବୁଡ଼େଇବ। ହାଇ କରିଦିଅ। ଦେଖନ୍ତୁ କେତେ ଲୋକମୟ ଏଠି, ଲୋକ ପ୍ରବଳ କଳସ ଉଠେଇବେ ବୋଲି କଳସ ଯାତ୍ରା। ଯେହେତୁ ଯଜ୍ଞ ହେଉଛି, ଯଜ୍ଞ ମଣ୍ଡପ ଯଦି ନ ଦେଖିବା ତାହେଲେ କି ଲାଭ? ଚାଲ ଦେଖିବା ଯଜ୍ଞ ମଣ୍ଡପ କେମିତି କ'ଣ ସଜାସଜି କରୁଛନ୍ତି, ଚାଲନ୍ତୁ। ଇଏ ବର୍ତ୍ତମାନ ଆମ ଯଜ୍ଞ ମଣ୍ଡପ ସଜା ହେଇଯାଇଛି। କଳସ ଯାତ୍ରା, କଳସ ଉଠେଇଲା ପରେ ଯଜ୍ଞ କାର୍ଯ୍ୟ ଏଠି ଷ୍ଟାର୍ଟ ଚାଲୁ ହେବ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ କେମିତି ଯଜ୍ଞ ମଣ୍ଡପ ସଜା ହୋଇଛି। ଆଜି ହେଉଛି ଆମର ସେକେଣ୍ଡ ଦିନ ଯଜ୍ଞର କଳସ ଯାତ୍ରା। ସାଜସଜା ଲୋକମାନେ କରୁଛନ୍ତି। ଛୋଟ ପିଲା ଗୁଡ଼ା ଏଠି ବୁଲୁଛନ୍ତି, ଦେଖ କେତେ ଖୁସି। ଯଜ୍ଞ ଆମର ସବୁଠୁ ବଡ଼ ପର୍ବ, ବଡ଼ ଯାତ୍ରା ଆମ ଗାଁରେ। ଏଇ କୋଉଟା ତମର?
ଦେଖନ୍ତୁ ଏଇ ଦୁଇଟା ସିଂହ, ଏଇଟା ହେଉଛି ଆମର ମୁଖ୍ୟ ଦ୍ୱାର ଶିବ ମନ୍ଦିର ଭିତରକୁ ଯିବାକୁ।
ଆଲୋକ ଦେଖନ୍ତୁ ଘଣ୍ଟ ବାଡ଼େଇଲାଣି ଯାଇକି, ତାକୁ ଡାକିଲେ। କଳସ ପୂଜା ବର୍ତ୍ତମାନ ଆରମ୍ଭ ହେଇଗଲା।
ପୂଜା ବର୍ତ୍ତମାନ ସରିଲା, ଲୋକମାନେ ବାହାରେ ରେଡ଼ି ହେଲେଣି, କଳସ ଧରିକି ପୋଖରୀ ଭିତରକୁ ଗଲେଣି। ସେଠୁ ପାଣି ଉଠେଇକି ଆଣିକି ପାହାଚରେ ରଖିବେ। ଦେନ୍ ସେ ଆମ ଗାଁର ପ୍ରାକୃତିକ ଛବି ଅବର୍ଣ୍ଣନୀୟ। ସେଥିମଧ୍ୟରୁ ଏଇ ମନ୍ଦିର ସାମ୍ନାରେ ଥିବା ପୋଖରୀ ହେଉଛି ଏକ ବିଶାଳ ଉଦାହରଣ, ଅତ୍ୟନ୍ତ ହୃଦୟସ୍ପର୍ଶୀ। ବର୍ତ୍ତମାନ ଲୋକମାନେ କଳସରେ ପାଣି ଭରିକି ପୋଖରୀରୁ ଉପରକୁ ଆସୁଛନ୍ତି।
ବର୍ତ୍ତମାନ ଆଳତି ସରିଲା। ଆଳତି ପରେ ସମସ୍ତେ ଦେଖନ୍ତୁ ଆଳତି ନେଲେଣି। ବର୍ତ୍ତମାନ କଳସ ପୂଜା ସରିଲା, ସବୁ କାମ ସରିଲା, ଲୋକମାନେ କଳସ ମୁଣ୍ଡରେ ମୁଣ୍ଡେଇଲେଣି। ବର୍ତ୍ତମାନ କଳସକୁ ମୁଣ୍ଡେଇକି ଫାଷ୍ଟ ଆମର ବୁଲିବ ମନ୍ଦିର ଚାରିପଟେ ପରିକ୍ରମା ହେବ। ତାପରେ ଲୋକମାନେ ନେଇକି କଳସକୁ ନେଇକି ଏଇ ଯଜ୍ଞ ମଣ୍ଡପ ସ୍ଥାନରେ ରଖିବେ। ବର୍ତ୍ତମାନ କଳସ ଯାତ୍ରୀମାନେ ଦେଖନ୍ତୁ ଆସିଲେ, ମନ୍ଦିର ପରିକ୍ରମା କରିବେ। ଦେଖନ୍ତୁ ତ।
ଓଁ ନମଃ ଶିବାୟ, ନମଃ ଶିବାୟ। ଓଁ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଭଚତୁର୍ଗା
ପୁଷ୍ପମାଲା
ସାବିତ୍ରୀ ସତ୍ୟଭାମା ଶିବତନୟା ଅରୁନ୍ଧତୀ ଲୋପାମୁଦ୍ରା ସୁଭଦ୍ରା।
ଆମର କଳସ ଯାତ୍ରା ସରିଗଲା। ସବୁ ଲୋକ କଳସ ଥୋଇକି ଦେଖନ୍ତୁ,